Friends, good morning. ତ ଦେଖନ୍ତୁ ମୋର କିଚେନ୍ର ଅବସ୍ଥା କେମିତି ହେଇଛି ହେଲା। ତ ଆପଣମାନେ କେବେ ଏମିତି ଦେଖିଛନ୍ତି ମୁଁ ରାତିରେ ଏମିତି କିଚେନ୍ ଅବସ୍ଥା କରିକି ଶୁଏ? କେବେ ବି ନାହିଁ। କାହିଁକିନା ମୁଁ ରାତିରେ ସବୁ କ୍ଲିନ୍ କରିକି ବାସନ, ମୁଁ କେବେ ରାତିରେ ବାସନ ପକାଇକି ଶୁଏନି। ସବୁ ବାସନ ଫାସନ ମାଜିକି ସବୁ କ୍ଲିନ୍ କରିକି ସକାଳୁ ଉଠିଲେ ମୋତେ ଫ୍ରେଶ୍ ଲାଗେ। ଆଉ ମୁଁ ବହୁତ କାମ ସକାଳୁ ଥାଏ ନା, ରୋଷେଇବାସ, ସେଥିପାଇଁ ମୁଁ ରାତିରେ ସବୁ କାମ ପୁରା କିଚେନ୍କୁ କ୍ଲିନ୍ କରିକି ଶୁଏ। ତ କ'ଣ ହେଇଛି, କାଲି 1 ବାଜିବାକୁ 5 ମିନିଟ୍ ଥିଲା, ପୁଅ ସେତେବେଳକୁ ସ୍କୁଲରୁ ଆସିବାର ଥିଲା। ତ ମୁଁ କ'ଣ କଲି ନା, ଯାଇଥିଲି ଗେଟ୍ ପାଖକୁ ଦେଖିବା ପାଇଁ। ଯେଉଁ ଆମର ଗାଡ଼ି ଯେଉଁ ଉପରକୁ ଆସେ, ଯେଉଁ ଗୋଟେ ଗଡ଼ଣିଆ ହେଇଥିବ, ଦେଖିଥିବେ ଗେଟ୍ ବାହାରେ। ତ କ'ଣ ହେଇଛି, ମୁଁ ସିଡ଼ି ପଟେ ନ ଯାଇ ସେ ଗଡ଼ଣିଆ ପଟୁ ଚପଲଟାକୁ ଏମିତି ଯାଉଥିଲି ସିଧାରେ, ଗୋଡ଼ଟା ଏତେ ଜୋରେ ସ୍ଲିପ୍ କଲା ଯେ ପୁରା ଓଲଟିକି ସେପଟେ ପଡ଼ିଲି। ଗୋଡ଼ ମୋଡ଼ି ହେଇକିରି ଏତିକି ମୋଟାରେ ଗୋଡ଼ ଫୁଲି ଯାଇଛି, ବୁଝିଲେ। କାଲି ଜଣାପଡ଼ିଲାନି ସାଙ୍ଗେ ସାଙ୍ଗେ, ଖରାବେଳେ ବି ସେମିତି ଟିକେ ଜଣାପଡ଼ିଲାନି। ସନ୍ଧ୍ୟାବେଳକୁ ତ ଆଉ ଉଠି ପାରିଲିନି, ଏତେ ଗୋଡ଼ ମୋଟା ଫୁଲିକି ଆଉ ଚାଲିପାରୁନି। ସେମିତି ଆର ବର୍ଷ 2024ରେ ହେଲା, ଏଇ କାର୍ତ୍ତିକ କି ମାର୍ଗଶିରରେ, ପୁରୁଣା ଭିଡ଼ିଓ ଦେଖିବେ ଆପଣ, ଦେଖିପାରିବେ। ଦେଖିବେ, ସମ୍ବଲପୁରରେ ଥିଲାବେଳେ ସେମିତି ପଡ଼ିଯାଇଥିଲି। ଡଷ୍ଟବିନ୍ ନେଇକି ଯାଉଥିଲି, ସେଇଠିରୁ ସେମିତି ଓଲଟି ପଡ଼ିଲି ଯେ ହାତ ଏମିତି ଜୋରେ ମକଚି ହେଇଗଲା ଯେ ପାଖାପାଖି ବର୍ଷେ ପେନ୍ ହେଲା ମୋର। ଆଜି ଯାଇକି ବି ସେ ହାତଟା ମଝିରେ ମଝିରେ ପେନ୍ ହେଉଛି। 4-5 ଥର ଡକ୍ଟର ପାଖକୁ ଯାଇକି ମେଡ଼ିସିନ ଖାଇଛି, ହେଲେ ବି ମୋ ଦେହରେ ମେଡ଼ିସିନ ଯାଏନି। ସେଇଟା ବଡ଼ ପ୍ରୋବ୍ଲେମ୍। ମୁଁ କିଛି ମେଡ଼ିସିନ ହିଁ ଖାଇପାରେନି। ଯେକୌଣସି ମେଡ଼ିସିନ ଖାଇବି, ମୋ ଛାତି ପେନ୍ ହେବ, ମୁଣ୍ଡ ଜାମ୍ ହେଇଯିବ, ମୁଣ୍ଡ ବୁଲେଇବ। ମୁଁ ଜମା ସେଥିପାଇଁ ମେଡ଼ିସିନ ଖାଏନି। ଆଜି ଯାଇକି ବି ମଝିରେ ମଝିରେ ସେ ହାତଟା, ଡାହାଣ ହାତ ପେନ୍ ହେବ। ଏଇ ବର୍ଷ ଦେଖନ୍ତୁ, 2025ରେ ଗୋଡ଼ ପ୍ରୋବ୍ଲେମ୍ ହେଇଗଲା। ଏଇଟା କେତେ ବର୍ଷ ରହିବ କେଜାଣି। ଏତକ ସବୁ କାମ ଏଇନା କେମିତି କରିବି? ଦେଖିଲେ ସବୁ ଆଉ ବେଶୀ ଗୋଡ଼ ପେନ୍ ହେଉଛି। ଅଳିଆ ମଳିଆ ଦେଖିଲେ ଆପଣଙ୍କ ରୋଗଟା କମ୍ ଥିବ, ଯେବେ ଅଳିଆ ଅଳିଆ ଅସନା ମସନା ଦେଖିଦେଲେ ରୋଗଟା ବେଶୀ ବଢ଼ିଯିବ। ବଢ଼ିଯିବ କି ନାହିଁ? ଦେଖିକି ମୋର ବେଶୀ ଗୋଡ଼ ତ ଯାହା ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି। ତବେ ମୁଁ ଚାଲିଲି ସବୁ ଧୀରେ ଧୀରେ କରିବା ପାଇଁ। ସେ ଯେତେବେଳେ ଯାହା ବି ଦେହ ଖରାପ ହଉ, ଗୋଡ଼ ଭାଙ୍ଗିଯାଉ, ହାତ ଭାଙ୍ଗିଯାଉ, ପେଟ କ'ଣ ହଉ, ଧ୍ୟାନଟା କେବେ ଶରୀରରେ ଦେବେନି। ଯଦି ମନଟା ସେଇ ଶରୀରରେ ଦେବେ, ବେଶୀ କଷ୍ଟ ହେବ। ସେଥିପାଇଁ ସବୁବେଳେ କାମରେ ମନ ଲଗେଇଦେବେ। ମୁଁ ଏଇନା ସେଥିପାଇଁ ଏଗୁଡ଼ା ଯାଉଛି କରିବି ଧୀରେ ଧୀରେ, ବୁଝିଲେ। କାଲିର କ୍ଷୀର ବି ପଡ଼ିଛି, କେମିତି କ'ଣ ହେଇକି ସବୁ ପଡ଼ିଛି। ବାପରେ, କେତେ ଅସନା ଲାଗୁଛି ଏଟା ସବୁ ଦେଖିଲେ ନା। ଦେଖ କେମିତି ହେଇଛି। ତ ଆଜି ବନେଇବି, ଏଇଟା ହେଲା କ'ଣ କହିଲେ, ଏଇ ଯେଉଁ ପିଆଜ ସଣ୍ଡା ଭଜା, ବାଇଗଣ ଭଜା, ଆଉ ଏଇଟା ଆଳୁ ସିଝେଇ ଦେଇଛି, ଆଳୁ ପରଟା କରିବି, ଆଉ ଭାତ ଡାଲି କରିବି। ଆଜି ଆଉ ବେଶୀ କିଛି କରିବିନି। ଆଉ ପିଲା ତ ମୋର ଏଇ ପରିବାପତ୍ର କିଛି ଖାଉନାହାନ୍ତି ହେଲା, ତ ସେମାନଙ୍କ ପାଇଁ ଟିକେ ଚଣା ମସଲା ବନେଇବି।